ପିଲାମାନେ, ଆପଣ ଦେଖୁଥିବେ ଏଇ କିଛି ସମୟ ପୂର୍ବରୁ ଗୋଟେ ନୋଟିସ୍ ଆସିଛି, ଖାସ କରି ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇର ଆସ୍ପିରାଣ୍ଟ ମାନେ ଅଛନ୍ତି ତାଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ପୁନର୍ବାର ଆଉ ଥରେ ଏକ୍ଜାମ ଡେଟ୍ ଚେଞ୍ଜ ହେଇଛି। କ'ଣ ଡେଟ୍ଟା ଚେଞ୍ଜ ହେଇଛି ତା ବିଷୟରେ ଦେଖିଦେବା। ଆପଣ ସମସ୍ତେ ଜାଣିଥିବେ, ଏଠି ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ଯେଉଁ ମେସେଜ ଆସିଛି, ଆଗରୁ ଏକ୍ଜାମ 4 ଏବଂ 5 ତାରିଖ ଦିନ ହବାର ଥିଲା, କିନ୍ତୁ ଆପଣ ଜାଣିଛନ୍ତି ଦୁର୍ଗାପୂଜା ସେତେବେଳେ ଥିଲା ଏବଂ ଦୁର୍ଗାପୂଜା 4 ତାରିଖ ଦିନ ଭସାଣି ହୁଏ, ତ ମ୍ୟାକ୍ସିମମ୍ ଯେଉଁ ସିଟିଜ୍ ଗୁଡ଼ିକ ଅଛି ସେଠି ବହୁତ ରସ୍ ହୁଏ। ତେଣୁ ପିଲାମାନଙ୍କ ରିକ୍ୱେଷ୍ଟ ଏଠି କ'ଣ କରାହେଇଛି, ଯେଉଁ ପେପର 3 ପେପର ଥିଲା ଆପଣଙ୍କର, ପର୍ଟିକୁଲାର ଯେଉଁମାନେ ଜାଣିଥିବେ ଫାୟାରମ୍ୟାନ୍ ଯେଉଁ ଆପଣଙ୍କର ପୋଲିସ ଏସ୍ଆଇ ସାଙ୍ଗରେ ବାହାରିଥିଲା, ତ ସେଇ ଯେଉଁ ପୋଷ୍ଟଟି ଆସିଛି ତା ଦେହରେ ଆପଣଙ୍କ ପେପର 3 ରୁହେ। ସେଇ ପେପର 3ଟି ଆପଣଙ୍କର 4 ତାରିଖ ଦିନ 1:30ରୁ ହବାର ଥିଲା, ଯାହାକି 200 ମାର୍କର ପେପର ଥିଲା, ତାକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। ଚେଞ୍ଜ କରିକି ଆପଣଙ୍କର କୋଉ ତାରିଖ କରିଦିଆଯାଇଛି ନା 6 ତାରିଖ କରିଦିଆଯାଇଛି। ଆପଣଙ୍କର ଏଠି ଦେଖିପାରୁଥିବେ 5 ତାରିଖ ଦିନ ପେପର 1 ପେପର 2, ଯୋଉଟାକି ଓଡ଼ିଶା ପୋଲିସ ଏସ୍ଆଇ ଯେଉଁମାନେ ଦେଉଛନ୍ତି ତାଙ୍କର ତ ସେଇ ଦିନ ହିଁ ରହିଲା, କିନ୍ତୁ ମେନଲି 6 ତାରିଖ ଦିନ ଆପଣଙ୍କ ପେପର 3 ଯୋଉ ରହିବ, ଯୋଉଥିରେ ଫିଜିକ୍ସ କେମିଷ୍ଟ୍ରିର ଏକ୍ଜାମ ଥିଲା, ପାଖାପାଖି ଏଠି ଆପଣ କହିପାରିବେ 3 ଘଣ୍ଟାର ଏଠି ସେସନଟି ହୁଏ ଆପଣଙ୍କର, ସେଇଟାକୁ 1:30ରୁ ଏବେ ସିଫ୍ଟ କରିକି ଏବେ ଦିନ 10ଟାକୁ ଆଣିଛନ୍ତି ଏଠି, ଦିନ 10ଟାରୁ 1 ପର୍ଯ୍ୟନ୍ତ ହେବ। ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା। ଆପଣଙ୍କ ଆଡମିଟ୍ କାର୍ଡ ବି ବହୁତ ଜଲ୍ଦି ଡାଉନଲୋଡ୍ ହେଇଯିବ ବୋଲି କୁହାଯାଇଛି ଏବଂ ଆଡମିଟ୍ କାର୍ଡର ୱେବସାଇଟ୍ ଆପଣ ମନେ ରଖିଦେବେ odishapolice.gov.in। ଏଠି ଆପଣଙ୍କ ଆଡମିଟ୍ କାର୍ଡ ମଧ୍ୟ କିଛି ଦିନ ଭିତରେ ଆସିବ ବୋଲି ଏଠି କୁହାଯାଇଛି। ତ ଜମା ବି ହୋପ୍ ଛାଡ଼ ନାହିଁ, ଏବେ ପୁରା ଜିଜାନ ଲଗେଇକି ପଢ଼ାପଢ଼ି କର ଏବଂ ନିଶ୍ଚିତ ଭାବେ ଏଥରିକ ଆଗକୁ ଆପଣଙ୍କ ଏକ୍ଜାମ ମଧ୍ୟ ଭଲ ହେବ।